ରାୟଗଡ଼ା ବ୍ଲକର ଖୋଲିଗୁଡ଼ା ଗ୍ରାମ ପଞ୍ଚାୟତରେ ଥିବା କଳିଙ୍ଗ ଅଟୋ ମୋବାଇଲ ସୋରୁମ୍ରେ ଚାବି ପକାଇଲେ ଅଟୋ ରିକ୍ସା ଚାଳକ ସଂଘ। ସୂଚନା ଅନୁଯାୟୀ, ରାୟଗଡ଼ା ବ୍ଲକର ହାଟ ଶେଖଖାଲ ଗ୍ରାମ ପଞ୍ଚାୟତର ଲୁମ୍ବେସୁ ଗ୍ରାମର ବାସିନ୍ଦା ସ୍ୱର୍ଗତ କର୍ମେୟା କିଲକାଙ୍କ ପୁଅ ସଞ୍ଜୟ କିଲାକା, ବୟସ 27 ବର୍ଷ, ତାଙ୍କ ପାଖରେ ଥିବା ପୁରୁଣା ଅଟୋ ରିକ୍ସା ବିକି ନୂଆ ଅଟୋ ରିକ୍ସା କିଣିବା ଆଶା ନେଇ ରାୟଗଡ଼ା ଆସିଥିଲେ। ରାୟଗଡ଼ା ବ୍ଲକ ଖୋଲିଗୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ କଳିଙ୍ଗ ଅଟୋ ମୋବାଇଲ ସୋରୁମ୍ରେ ଗତ ମାର୍ଚ୍ଚ ମାସ 6 ତାରିଖ ଦିନ 2,60,000 ଟଙ୍କା ପୈଠ କରିଥିଲେ। ଟଙ୍କା ପୈଠ କରି 4 ମାସ ବିତିଗଲାଣି, ସୋରୁମ୍ ପକ୍ଷରୁ ନୂଆ ଅଟୋ ରିକ୍ସା ଦେଉନାହାନ୍ତି। କଳିଙ୍ଗ ଅଟୋ ମୋବାଇଲ୍ସ ମାଲିକ ଟଙ୍କା ଫେରସ୍ତ କରୁନାହାନ୍ତି। ସୁଦୂର ଉପାନ୍ତ ଗ୍ରାମ ଲୁମ୍ବେସରୁ ବାରମ୍ବାର ଅଟୋ ରିକ୍ସା ସୋରୁମ୍କୁ ନୂଆ ଅଟୋ ରିକ୍ସା ନିମନ୍ତେ ଆସି ଅନୁରୋଧ କରି ନିରାଶ ହୋଇଥିଲେ। ଆଜି 6 ଜୁଲାଇ ତାରିଖ ଦିନ କଳିଙ୍ଗ ଅଟୋ ମୋବାଇଲ ସୋରୁମ୍ ମାଲିକଙ୍କୁ ଫରିୟାଦ କରିଥିଲେ। ସୋରୁମ୍ ମାଲିକ ଜୟପୁର ରହି କୌଣସି ସମସ୍ୟା ସମାଧାନ କରୁନଥିବାରୁ ବାଧ୍ୟ ହୋଇ କଳିଙ୍ଗ ଅଟୋ ସୋରୁମ୍କୁ ସୋରୁମ୍ କର୍ମଚାରୀ ଉପସ୍ଥିତିରେ ସୋରୁମ୍କୁ ସଞ୍ଜୟ କିଲକା ଚାବି ପକାଇଥିଲେ। ଉଭୟ ସୋରୁମ୍ କର୍ମଚାରୀ ରମନା ନାଇକ ଓ ସଞ୍ଜୟ କିଲକା ଚାନ୍ଦିଲି ଥାନା ଦ୍ୱାରସ୍ଥ ହୋଇ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସୋରୁମ୍ ଚାବି ହସ୍ତାନ୍ତର କରିଥିଲେ। ଉପସ୍ଥିତ ଚାନ୍ଦିଲି ଥାନା ଅଧିକାରୀ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ରମନା ନାୟକ।
କ'ଣ କରୁଛୁ ଭାଇନା ତମେ?
ମୁଁ ସର୍ଭିସରେ ମ୍ୟାନେଜର ଥିଲି, ସର୍ଭିସ ଆଡଭାଇଜର, କଳିଙ୍ଗ ଅଟୋମୋବାଇଲ।
କୋଉଠି କାହିଁରେ? ଏବେ କ'ଣ ଏ ଲୋକମାନେ ଆସିକରି ହଟାପାଟି କରୁଛନ୍ତି, ସେ ବିଷୟ କ'ଣ ଟିକେ କହିବ କି?
ସେ ବିଷୟରେ ସୋରୁମରେ ଆଗରେ ଗୋଟେ ବୈଦ୍ୟ ସୁନା ବୋଲିକିରି ଗୋଟେ ପିଲାଟା ଥିଲା, ସେ ମ୍ୟାନେଜର ଥିଲା ଏଠି ପୋଷ୍ଟରେ।
ହଁ ଆଜ୍ଞା।
ଆଉ ସେ କଷ୍ଟମର ମାନଙ୍କ ଠାରୁ ପଇସା ଖାଇକିରି ନେଇଯାଇଛି ପୁଣି।
ହଁ,
ତ କଷ୍ଟମର ମାନେ ଆସିକିରି ଏଠି ଅଛନ୍ତି, ସୋରୁମରେ ଅଛନ୍ତି ଆସିକିରି।
ୟୁନିୟନ ବାଲା
ତାଙ୍କୁ ପୋଲିସ ଷ୍ଟେସନରେ ଅଲରେଡ଼ି ଏଫଆଇଆର ବି ଦିଆହେଇଯାଇଛି ତାଙ୍କ ନାଁରେ।
କିଏ ଏଫଆଇଆର ଦେଇଛନ୍ତି?
ଆଉ ସୋରୁମ୍, ଜୟପୁର ସୋରୁମରୁ ଆସିଥିଲେ।
ହଁ,
ତାଙ୍କେ ଆସିକିରି ଅଲରେଡ଼ି ଏଫଆଇଆର ଦେଇଛନ୍ତି ଚାନ୍ଦିଲି ଥାନାରେ।
ହୁଁ
ଚାନ୍ଦିଲି ଥାନାରେ ଦେଇଛନ୍ତି ଇନକ୍ୱାରି ପାଇଁ, ହେଲେ ଏବେ ଯାଏଁ ସେ ମିଳିନି।
ହୁଁ। ଏ ଲୋକ ଦୁଇ
ଆଉ ତାଙ୍କେ ଖୋଜୁଛନ୍ତି, ଆଉ ଆମେ ବି ସେଇଟା ଚେଷ୍ଟା କରୁଛୁ ଖୋଜିବା ପାଇଁ।
ନାଇଁ, ଏ ଲୋକ ଯେ 2,60,000 ବାନ୍ଧିଛି ନା, ତାର ପରିସ୍ଥିତି 6 ମାସ ହେଲା କିଛି ପେମେଣ୍ଟ ଆଇନି ବୋଲେ ସେ ଗାଡ଼ି ଦେଇନାହାନ୍ତି କହୁଛନ୍ତି।
ହଁ, କହୁଛନ୍ତି। ଆଉ ସେଥିପାଇଁ ବୋଲିକିରି ଥାନାରେ କମ୍ପ୍ଲେନ୍ କରାଯାଇଛି, କାହିଁକି ମାନେ କଷ୍ଟମର କମ୍ପ୍ଲେନ୍ କରିଛନ୍ତି ଆମର ହେଡ଼୍ ଅଫିସକୁ।
ହୁଁ।
ହେଲେ ହେଡ଼୍ ଅଫିସ ବାଲା ଜାଣିକିରି ଥାନାରେ କମ୍ପ୍ଲେନ୍ କଲା ତାଙ୍କ ନାଁରେ।
ହଁ,
ତାଙ୍କ ନାଁରେ କମ୍ପ୍ଲେନ୍ କଲାକୁ ସେ କ'ଣ ତାଙ୍କେ ଏବେ ଯାଏଁ କିଛି କରିନାହାନ୍ତି ବୋଲିକିରି କହୁଛନ୍ତି। ଆଉ ଚାଲିଛି, ଖୋଜା ଚାଲିଛି। ଆଉ ଓନର୍ ବି କିଛି ଏବେ ଯାଏଁ ଧରି ପାରୁନାହାନ୍ତି, ଖୋଜୁଛନ୍ତି।
ମାଲିକ ଆସୁନି କି ରାୟଗଡ଼ା?
ମାଲିକ ଆସୁଛନ୍ତି, ଆସିଥିଲେ 2-4 ଦିନ ତଳେ ଆସିଥିଲେ।
କେବେ ଆସୁଛନ୍ତି? ହଁ।
ଇନାଗୁରେଟ୍ ହେଲା ଗାଡ଼ି, ଗୋଟେ ନୂଆ ଗାଡ଼ି ତ ଆସିଥିଲେ।
ଏବେ ଆଙ୍କେ ଚାବି ପକେଇଲେ ଆପଣଙ୍କ ସଟରକୁ, ସେ ଭିତରେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ି କି?
ଆଜ୍ଞା। ହଁ, ସେ ଗାଡ଼ି।
ସେଇଟା କ'ଣ ନୂଆ ଗାଡ଼ି?
ସେଇଟା ନୂଆ ଗାଡ଼ି ଇନାଗୁରେଟ୍ ହେଲା।
ଏବେ ଆଙ୍କେ ଚାବି ପକେଇଲେ, ତୁମେ କ'ଣ କହୁଛ ଏ ବିଷୟରେ?
କ'ଣ କହୁଛୁ ମାନେ ଥାନାକୁ ଯାଉଛୁ, ତାଙ୍କେ ବି ଯାଆନ୍ତୁ ଆଉ ଆମେ ବି ଯିବୁ। ଚାନ୍ଦିଲି ଥାନାକୁ ଯାଇକିରି ଆମେ ବି ଯିବୁ, ତାଙ୍କେ ବି ଯିବେ, ତାଙ୍କେ ବି ଏଫଆଇଆର ଦେବେ, ଆମେ ବି ଓନର୍ ସହିତ କଥା ହେଇକିରି ଥାନାରେ କିଛି ଗୋଟେ କହିବୁ, ଏମିତି ସେମିତି ହେଲା ଆମର ବୋଲିକିରି।
ଓ ଆଙ୍କେ ହୁଁ। ହଉ,
ଆମ ଲୁମ୍ବେସୁ ପୋଷ୍ଟ ହାଟ ସେସ୍କଲ।
କ'ଣ ପାଇଁ ଆସିଥିଲ ଏଠି? କ'ଣ ତମର ସମସ୍ୟା ନେଇକି ଆସିଛ?
ସାର୍, ମୁଁ ଆସିବାର କାରଣ ହେଉଛି ମୋର ପୁରୁଣା ଅଟୋ ଥିଲା ସାର୍, ଗାଡ଼ି ନମ୍ବର OD 18 F 0568। ସେ ଗାଡ଼ି ବିକି ଦେଇକରି ମୁଁ ନୂଆ ଗାଡ଼ି ନେବା ପାଇଁ ଚାହୁଁଥିଲି ସାର୍। ସେଥିପାଇଁ ଏଠି ବ୍ରାଞ୍ଚ ମ୍ୟାନେଜର ବୈଦ୍ୟ ସୁନା, ତାଙ୍କେ BM ଥିଲେ, ତାଙ୍କୁ ଟଙ୍କା 2,60,000 ଦେଲି ସାର୍। 6 ତାରିଖ 3 ମାସ 2023 ତାରିଖରେ ମୁଁ ଦେଲି। ଆହୁରି ସପ୍ତାହେ ପରେ ଗାଡ଼ି ଡେଲିଭରି ହେବ ବୋଲି କହିକି ବର୍ତ୍ତମାନ 4 ମାସ ହେଲା ମୋତେ ବୁଲଉଛନ୍ତି ସୋରୁମ୍ ବାଲା। ସେଥିପାଇଁ ମୋତେ ଗାଡ଼ି ନାହିଁ କି ଟଙ୍କା ମଧ୍ୟ ବାପସ କରୁନାହାନ୍ତି। ସେଥିପାଇଁ ମୁଁ ତା'ର ସମସ୍ୟା ପାଇଁ ମୁଁ ସମାଧାନ ହେବ ବୋଲି ମୁଁ ଆଜି ସୋରୁମ୍କୁ ଆମ ଟିମ୍ ତରଫରୁ ଆସିଛୁ, କ୍ରୀଡ଼ା ଷ୍ଟାଫ୍,
ତୁମର ଟିମ୍ ବୋଲେ କ'ଣ?
ଆମ ଅଟୋ ଷ୍ଟାଣ୍ଡ ୟୁନିୟନ୍।
ତମକୁ ସେମାନେ କ'ଣ କହୁଛନ୍ତି?
ହଁ, ତାଙ୍କେ ଏବେ ପର୍ଯ୍ୟନ୍ତ କିଛି ରେସ୍ପନ୍ସ ନେଇନାହାନ୍ତି ସାର୍। ଏବେ ପର୍ଯ୍ୟନ୍ତ ମୋତେ କିଛି ଉତ୍ତର ଦେଇନାହାନ୍ତି। ଟଙ୍କା ଦେବୁ କି ଗାଡ଼ି ଦେବୁ ବୋଲି ମୋତେ କିଛି କହିନାହାନ୍ତି।
ସାର୍, ଆମର ଗ୍ରାମ ଚିମୁଡ଼ିପେଟା। ଆମ ପାଖ ଗାଁର ପିଲା ଆମେ ମିଶି ଅଟୋ ଚଲାଉଥିଲୁ। ହେଲେ ଆମର ପାଖ ଗାଁର ପିଲା ଅଟୋ ପାଇଁ ପଇସା ବାନ୍ଧିଲା ତ 2,60,000 ଟଙ୍କା କଳିଙ୍ଗ ଅଟୋ ମୋବାଇଲ ସୋରୁମ୍ରେ। ହେଲେ ପିଲାକୁ 3 ମାସ ହେଲାଣି ଅଟୋ ଦେଇନାହାନ୍ତି କି ପଇସା ଦେଇନାହାନ୍ତି, ବୁଲଉଛନ୍ତି। ହେଲେ ସେଥିପାଇଁ ପିଲା 3 ଥର ଆସିଲାଣି ସୋରୁମ୍କୁ, ହେଲେ ଅଟୋ ବି ଫେରେଇ ନାହାନ୍ତି, ପଇସା ଫେରେଇ ନାହାନ୍ତି। ତ ଏ ତରଫରୁ ଆମ ପିଲା ତରଫରୁ ଆମେ ସମସ୍ତ ଅଟୋ ୟୁନିୟନ୍, ମା ମାଝିଗର ଅଟୋ ୟୁନିୟନ୍ ସବୁ ମିଶି ଆସିଛୁ ସାର୍।
କ'ଣ ସମାଧାନ ହେଲା?
ସମାଧାନ କିଛି କରୁନାହାନ୍ତି ସାର୍। ଫୋନ୍ କଲେ ବି ତାଙ୍କର ଫୋନ୍ ରିସିଭ୍ ହେଉନାହିଁ।
ଆଉ କେତେ କହିଲେ ବି କ'ଣ ଗାଡ଼ି।
ଏବେ କ'ଣ କଲ ଏବେ?
ଏବେ ସୋରୁମ୍କୁ ଚାବି କଲୁ ସାର୍।
କିଏ ଥିଲେ ଚାବି ପକେଇଲେ ବେଳକୁ?
ଚାବି ଥିବା ପକେଇଲା ବେଳକୁ ତାଙ୍କର ଷ୍ଟାଫ୍ ଥିଲେ ସାର୍।
ହଁ, ତାଙ୍କେ ହେଲେ ଚାବି ପକେଇଲେ କି?
ହଁ, ତାଙ୍କେ ବି ପକେଇଲେ ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।